ଇଏସଆଇସି ମଡେଲ ହସପିଟାଲରୁ ମୁହଁ ଫେରାଉଛନ୍ତି ରୋଗୀ। ଚିକିତ୍ସା ପାଇଁ ନାହିଁ ଆବଶ୍ୟକ ସୁବିଧା, ନା ଅଛନ୍ତି ବିଶେଷଜ୍ଞ ଡାକ୍ତର, ନା ଚିକିତ୍ସା ଉପକରଣ। ଏକ୍ସରେ ମେସିନ୍ ଓ ଅଲ୍ଟ୍ରାସାଉଣ୍ଡ ମେସିନ୍ ନଥିବାରୁ ରୋଗୀ ବାହାର ଚିକିତ୍ସାଳୟ ଉପରେ ନିର୍ଭର କରୁଛନ୍ତି। ଏହାସହ ଏମ୍ଆର୍ଆଇ କାର୍ଯ୍ୟକ୍ଷମ ହୋଇନଥିବାରୁ ଚିକିତ୍ସା ଠିକ୍ ରୂପେ ହୋଇପାରୁନାହିଁ। ସମସ୍ୟା ସମ୍ପର୍କରେ କେନ୍ଦ୍ର ନିକଟରେ ବାରମ୍ବାର ଦାବି ହୋଇଥିଲେ ସୁଦ୍ଧା ପୂରଣ ହେଉନଥିବା ଅଭିଯୋଗ କରିଛନ୍ତି ରୋଗୀ ଓ ତାଙ୍କ ସମ୍ପର୍କୀୟ।
ଇଏସ୍ଆଇ ମଡେଲ ହସପିଟାଲରେ ଯାହା ସମସ୍ୟା ହେଇଛି, ଏ ହସ୍ପିଟାଲଟି 2023 ନଭେମ୍ବର ମାସରେ ପୂର୍ଣ୍ଣକ୍ଷମ ହସ୍ପିଟାଲ ଭାବରେ ଚାଲୁଥିଲା, ଯାହାକି ସାରା ଭାରତବର୍ଷର 50 ବେଡ଼୍ ହସ୍ପିଟାଲରେ 1 ନମ୍ବରରେ ଇଏ ରହିଥିଲା। ଏଠି ସବୁ ଡାକ୍ତରଙ୍କୁ 2000 ନଭେମ୍ବର 23ରୁ ବଦଳି କରିଦିଆଯାଇଛି ଏବଂ ସେମାନେ ଏଠୁ ଯାଇ ଅନୁଗୁଳଠାରେ ବସି ରହିଛନ୍ତି, ସେଠି କିଛି କାମ ନାହିଁ। ତେଣୁ ଏଭଳି ଦାୟିତ୍ୱହୀନ ସୁପରିଟେଣ୍ଡେଣ୍ଟ ଏଠି ନ ରହିବା ଦରକାର। ଏଠି ତୁରନ୍ତ ହସ୍ପିଟାଲକୁ ପୂର୍ବ ଭଳି କାର୍ଯ୍ୟକ୍ଷମ କରିବା ଦରକାର।
ଏଠି ଠିକ୍ ଭାବରେ ଟ୍ରିଟମେଣ୍ଟ ହେଇପାରୁନାହିଁ, ଡକ୍ଟରମାନେ ନାହାନ୍ତି, ମେସିନ୍ ଗୁଡ଼ିକ କାମ କରୁନାହିଁ। ତାପରେ ବେଡ଼୍ରେ ଆଡ଼ମିଟ୍ ହେଲା ପରେ ଗୋଟେ ଆଟେଣ୍ଡର ବସିବା ପାଇଁ ଚେୟାରଟେ ନାହିଁ, ଲକର୍ ନାହିଁ, ସବୁ ପ୍ରକାର ଅବ୍ୟବସ୍ଥା ଚାଲିଛି। ତକିଆ ବି ନାହିଁ, ଆଉ ବଡ଼ ଅସୁବିଧାରେ ସମ୍ମୁଖୀନ। ଡକ୍ଟରଙ୍କ ସାଙ୍ଗରେ କଥା ହେଲା ବେଳେ ଡକ୍ଟର ତାଙ୍କର ଇଂଲିଶ ତେଲୁଗୁରେ କଥା ହେଉଛନ୍ତି, ଆମେ ବି ତାଙ୍କ କଥା ବୁଝିପାରୁନୁ, ସିଏ ବି ଆମ କଥା ବୁଝିପାରୁନାହାନ୍ତି।
ମଡେଲ ହସ୍ପିଟାଲରେ କାର୍ଯ୍ୟ କରୁଥିବା 12 ଜଣ ଡାକ୍ତରଙ୍କୁ ବଦଳି କରାଯାଇଥିବା ଅଭିଯୋଗ ହୋଇଛି। 2022ରେ ମେଡିକାଲ ବୋର୍ଡ ଗଠନ କରାଯାଇଥିଲେ ମଧ୍ୟ ବିଶେଷଜ୍ଞ ଡାକ୍ତର ପଦବୀ ଖାଲି ଥିବାରୁ ବୋର୍ଡ ବୈଠକ ବସିପାରୁନାହିଁ। 75 ବେଡ୍ରୁ 150 ବେଡ୍ କରିବା ପାଇଁ ଅନୁମତି ମିଳିଥିଲେ ସୁଦ୍ଧା ଏହା ଏଯାଏଁ କାର୍ଯ୍ୟକ୍ଷମ ହୋଇନାହିଁ। ସେପଟେ ଖାଲି ଥିବା ଡାକ୍ତର ପଦବୀ ପୂରଣ ପାଇଁ ପ୍ରକ୍ରିୟା ଚାଲିଥିବା କହିଛନ୍ତି ହସ୍ପିଟାଲ ଅଧୀକ୍ଷକ। ଏକ୍ସରେ ମେସିନ୍ 2023 ମେ ମାସରୁ ଖରାପ। କେହି ରେଡିଓଲୋଜିଷ୍ଟ ନଥିବାରୁ ଅଲ୍ଟ୍ରାସାଉଣ୍ଡ ମେସିନ୍ 2005ରୁ ଅଚଳ। ତେବେ ଏ ନେଇ ଖୁବ୍ ଶୀଘ୍ର ବ୍ୟବସ୍ଥା କରାଯାଉଥିବା ଅଧୀକ୍ଷକ ସୂଚନା ଦେଇଛନ୍ତି।
ରାଉରକେଲା ଇଏସଆଇସି ମଡେଲ ହସପିଟାଲ ଯେଉଁଠିକି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ ଏବଂ କେନ୍ଦ୍ର ଇଏସ୍ଆଇ ଦ୍ୱାରା ପରିଚାଳିତ, ଏ ନିକଟରେ 12 ଜଣ ଡାକ୍ତରଙ୍କୁ ଟ୍ରାନ୍ସଫର କରିଦିଆଗଲା, ଆନ୍ଦୋଳନ କରାଗଲା ମଧ୍ୟ ବିଶେଷଜ୍ଞ ଡାକ୍ତର ନାହାନ୍ତି ଏବଂ ଗୋଟେ ଆପଣଙ୍କର ମେଡ଼ିକାଲ ବୋର୍ଡ଼ ଗଠନ କରାଯାଇଥିଲା ବିଗତ ଦିନରେ 2022 ମସିହାରେ ଭୁବନେଶ୍ୱର। କାରଣ ମେଡ଼ିକାଲ ବୋର୍ଡ଼ରେ ଆପଣଙ୍କର ବିଭିନ୍ନ ଲୋକଙ୍କର ବିଭିନ୍ନ ସମସ୍ୟାର ସମାଧାନ କରାଯାଇଥାଏ ଏବଂ 2022ରେ ଗଠନ କଲା ପରେ ମଧ୍ୟ ସେ ବୋର୍ଡ଼ ଥରେ ହେଲେ ବସିପାରିଲା ନାହିଁ। କାରଣ ବୋର୍ଡ଼ର ଷ୍ଟାଚ୍ୟୁଟାରୀ ନିୟମ ଅନୁସାରେ ଯେଉଁ ବିଶେଷଜ୍ଞମାନେ ରହିବା କଥା, ସେ ବିଶେଷଜ୍ଞ ପଦବୀ ଖାଲି ରହିଛି।
ଏପର୍ଯ୍ୟନ୍ତ ଆମର ମେଡ଼ିସିନ ଆଉ ଇଏରେ କେହି ଯେହେତୁ ଆପ୍ଲାଏ କରିନାହାନ୍ତି, ଆମେ ତାକୁ ଦୁଇଥର ଏକ୍ସଟେଣ୍ଡ କଲୁନୁ, କରିସାରିଛୁ, ଆଉ ଥରେ ପୁଣି ଏକ୍ସଟେଣ୍ଡ କରିବାକୁ ଯାଉଛୁ। ଏକ୍ସରେ କିମ୍ବା ଅଲ୍ଟ୍ରାସାଉଣ୍ଡ କଥା, ଏକ୍ସରେ ମେସିନ୍ଟା ଆମର ଲାଷ୍ଟ ମେ 23ରୁ ଖରାପ ହେଲାଣି, ମୁଁ ସେଇଟା ଆଡ଼ମିଟ୍ କରୁଛି, ବହୁତ ଲମ୍ବା ହେଲାଣି। ଆଉ ସେ ଆମେ ପ୍ରୋକ୍ୟୁର କରିବା ପାଇଁ ଆମର ସବୁ ଜିନିଷ ଜେମ୍ ଥ୍ରୁରେ ପ୍ରୋକ୍ୟୁର ହୁଏ। ଆମେ ବହୁତ ଥର ଟ୍ରାଏ କରିଛୁ, ଆମେ ସଫଳ ହେଇପାରୁନୁ, ବହୁତ ଥର ଏକ୍ସଟେଣ୍ଡ ବି କରିଛୁ।
ରାଉରକେଲା ସହରର ଶ୍ରମିକ ଏହି ହସ୍ପିଟାଲ ଉପରେ ନିର୍ଭର କରନ୍ତି। ତେଣୁ ତୁରନ୍ତ ଦାବି ପୂରଣ ନ ହେଲେ ଆନ୍ଦୋଳନ ବ୍ୟାପକ କରିବାକୁ ଶ୍ରମିକ ସଂଗଠନ ଚେତାବନୀ ଦେଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାସୱାନଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।